ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
ଆସନ୍ତା 24 ତାରିଖରେ ଓଡ଼ିଶା ଉପକୂଳରେ ମାଡ଼ ହେବ ବାତ୍ୟା ଦାନା। ଘଣ୍ଟା ପ୍ରତି 120 କିମି ବେଗରେ ପବନ ମାଡ଼ ହେବା ଆଶଙ୍କା ରହିଥିବା ବେଳେ 23 ତାରିଖରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି ଜିଲ୍ଲା ମୋହନା ଥାନା ଅଧୀନ ରାମଗଡ଼ ଘାଟିରେ ଓଲଟିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ନାମକ ବସ୍। ଏଥିରେ 20 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 6 ଜଣ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ବସ୍ଟି ଗୋଟିଏ ପିକଅପ୍ ଭ୍ୟାନକୁ ଧକ୍କା ଦେଇ ରାସ୍ତାର 20 ଫୁଟ ତଳକୁ ଖସି ପଡ଼ିଥିଲା। ଆଜି କଟକ ପୋଲିସ ମୁଖ୍ୟାଳୟରେ 65ତମ ପୋଲିସ ଶହୀଦ ଦିବସ ପାଳନ କରାଯାଉଥିବା ବେଳେ ଦେଶ ସୁରକ୍ଷାରେ ବୀର ପୁତ୍ରଙ୍କ ବଳିଦାନର ସ୍ମୃତି ଚାରଣ କରାଯାଇଛି ଏବଂ ଏହି ପୋଲିସ ଦିବସ ଅବସରରେ ଜାତୀୟ ପୋଲିସ ସ୍ମାରକୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆନ୍ଧ୍ରପ୍ରଦେଶର କଡ଼ପା ଅନ୍ତର୍ଗତ ବଡ଼ଭେଲ ଅଞ୍ଚଳରେ ପ୍ରେମ ଧୋକା ପରେ ପ୍ରେମିକାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା। ନାବାଳିକା ପ୍ରେମିକା ବିବାହ ପାଇଁ ଜିଦ୍ ଧରିବାରୁ ଜୀବନ୍ତ ପୋଡ଼ି ମାରିଦେଲା ପ୍ରେମିକ। ଏହି ଘଟଣାରେ ପୋଲିସ ପ୍ରେମିକ ଜେ ବିଘ୍ନେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
Audio Jungle. Audio Jungle. Audio Jungle. Audio Jungle.
Jammu କାଶ୍ମୀରର ଗାନ୍ଦରବାଲ ଜିଲ୍ଲାରେ ଆତଙ୍କବାଦୀ ପକ୍ଷରୁ 7 ଜଣଙ୍କୁ ଗୁଳି କରି ହତ୍ୟା। ମୃତକଙ୍କ ମଧ୍ୟରେ ଜଣେ ସ୍ଥାନୀୟ ଡାକ୍ତର ଓ 6 ଜଣ ପ୍ରବାସୀ ଶ୍ରମିକ ଥିବାବେଳେ ଆତଙ୍କବାଦୀମାନେ ପ୍ରବାସୀ ଶ୍ରମିକଙ୍କୁ ଟାର୍ଗେଟ କରି ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଭୁଆଁ ଜୁଆଙ୍ଗ ପୀଢ଼ ରେଞ୍ଜ କୁଶକଳା ଗ୍ରାମରେ ବିଲରେ ଧାନ ଜଗିଥିବା ବେଳେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ମୃତକ ସେହି ଗ୍ରାମର ମହେଶ୍ୱର ମହାନ୍ତ ହୋଇଥିବା ବେଳେ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି।
Audio Jungle. Audio Jungle.
ରାଉରକେଲାରେ ହାତୀ ପାଇଁ ପାଖାପାଖି 9 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବନ୍ଦ। ବିଶ୍ରା ଷ୍ଟେସନରୁ ରାଉରକେଲା ଷ୍ଟେସନ ମଧ୍ୟରେ ହାତୀପଲ ରେଳ ଧାରଣା ପାର ହେବା ସହ ରେଳ ଧାରଣା କଡ଼ରେ ରହିଥିବାରୁ ଟାଟା ରାଉରକେଲା ସହ ହାଟିଆ ରାଉରକେଲା ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ କରି ଦିଆଯାଇଥିଲା। ଇସ୍ରାଏଲ ପକ୍ଷରୁ ପାଲେଷ୍ଟାଇନର ଗାଜା ଉପତ୍ୟକାସ୍ଥିତ ବିଟ୍ ଲାହିଆ ଅଞ୍ଚଳ ଉପରେ ବୋମା ମାଡ଼। ଏଥିରେ 27 ଜଣ ପ୍ରାଣ ହରାଇଥିବା ବେଳେ ଆକ୍ରମଣରେ ଉକ୍ତ ଅଞ୍ଚଳରେ ଏକାଧିକ ଅଟ୍ଟାଳିକା ସମ୍ପୂର୍ଣ୍ଣ ଧରାଶାୟୀ ହୋଇପଡ଼ିଛି ଏବଂ ଧ୍ୱଂସସ୍ତୂପ ତଳେ ଆଉ କେତେକ ପୋତି ହୋଇଥିବା ଆଶଙ୍କା କରାଯାଉଛି। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଅବସରରେ ରାଜ୍ୟର ସମସ୍ତ ଶୈବପୀଠ ଚଞ୍ଚଳ ହେବା ସହ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ବ୍ରତ କରିବା ସହ ମହାଦେବଙ୍କୁ ଦର୍ଶନ କଲେ କାର୍ତ୍ତିକ ମାସରେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଏସ୍ଆଇ ଏସ୍କେ ରେହମାନ। ସେ ଦେଶୀ ମଦ ବେପାର ପାଇଁ ଜଣେ ବେପାରୀଙ୍କଠାରୁ 3000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।